ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଚଢ଼ଉ। ପେଟ୍ରୋଲ ଡିଜେଲ ସଙ୍କଟ ଗୁଜବକୁ ନେଇ ଚଢ଼ଉ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଏସ୍ପିଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ଉ କରିଛନ୍ତି। ଜିଲ୍ଲାର ଆଜି ବିଭିନ୍ନ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଲଗାଇଥିଲେ ଗ୍ରାହକ। ପେଟ୍ରୋଲ ପମ୍ପଗୁଡ଼ିକୁ ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଏବଂ କାର୍ ପିଛା 1000 ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଆଜି ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। ତେଲ ଟାଙ୍କି ମାଲିକଙ୍କୁ ତାଗିଦ କରିଛି ପ୍ରଶାସନ। ତୈଳ ବିତରଣ ସଂସ୍ଥାଙ୍କ ସହିତ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିଛି। ବ୍ୟସ୍ତ ହୋଇ ଅଯଥା ଭିଡ଼ ନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଦୁଇ ତିନିଟା ପେଟ୍ରୋଲ ପମ୍ପ ବୁଲିକି ଦେଖିଲୁ। ଆଜି ଯେଉଁଠି ଆମେ ଛିଡ଼ା ହେଇଛୁ, ୟାଙ୍କ ପାଖରେ 21,000ରୁ ଉର୍ଦ୍ଧ୍ୱ ତେଲ ଅଛି। ୟା ପୂର୍ବରୁ ଯେଉଁଠି ଆମେ ଯାଇଥିଲୁ, ତାଙ୍କ ପାଖରେ ବି 9000 ଲିଟରରୁ ଉର୍ଦ୍ଧ୍ୱ ତେଲ ଅଛି। ଯଦି ଗୋଟେ ଦିନକୁ ଦେଖିବା, 5, 6ରୁ 7 ହଜାର ମ୍ୟାକ୍ସିମମ୍ ଲିଟର ଗୋଟେ ସେଲ୍ ହେଉଛି। ତ ତାଙ୍କ ପାଖରେ ତ ତେଲ ତ ସରୁନାହିଁ। ଯଦି ତେଲ ସରୁନାହିଁ, ତାହେଲେ ସିଏ ପବ୍ଲିକକୁ କାହିଁକି ଏଭଳିଆ ନିୟମ ଗୋଟେ ନିଜ ବେଆଇନ ନିୟମ ଗୋଟେ କରିବା ପାଇଁ ଉଦ୍ୟମ କରୁଥିଲେ? ତ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ, ଆମେ ଆସିକି ଜଏଣ୍ଟ ରେଡ୍ ମଧ୍ୟ କଲୁ ଆଉ ନିଜ ତରଫରୁ ବି ଆଖିରେ ବି ଦେଖିବାକୁ ପାଇଲୁ। ଆମେ ଦୂରରେ ଯେତେବେଳେ ଛିଡ଼ା ହେଇଥିଲୁ, ଜଣେ ଲୋକଙ୍କୁ ସିଏ 300 ଟଙ୍କାର ତେଲ ଭରିବାକୁ ଆସିଥିଲେ। ଇଏ ତାଙ୍କଠୁ 100 ଟଙ୍କାରୁ ଭରଉଥିଲେ, କହିଲେ ଆମେ ଆଉ ଅଧିକ ଦେବୁ ନାହିଁ। ସେଇଠି ଆମେ ତାଙ୍କୁ ଧରିଲୁ, ତାଙ୍କୁ ଧରିକି ଚେତାବନୀ ମଧ୍ୟ ଦେଲୁ।
ପେଟ୍ରୋଲ ଡିଜେଲ ବହୁତ କିଛି ସମସ୍ୟା ନାହିଁ, ଜଗତସିଂହପୁରରେ କୌଣସି ସମସ୍ୟା ନାହିଁ। ବଟ୍ ଏମାନେ ଯେଉଁ କିଛି କିଛି ଡିଲର୍ସ ଗୁଡ଼ାକ ଅଛନ୍ତି, ଆର୍ଟିଫିସିଆଲି ସେ ତାଙ୍କର ମନ ଇଚ୍ଛା ଗୋଟେ କ୍ୟାପିଂ ଗୋଟେ କରିଦେଇଛନ୍ତି, ଯେଉଁଟାକି ଟୋଟାଲି ଇଲିଗାଲ। ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଏମିତି ରୁଲ୍ ରେଗୁଲେସନ୍ କିଛି ଆସିନି। ତ ଏଇଟା ଆମେ ସରପ୍ରାଇଜ୍ ଚେକିଂ ଗୋଟେ କରିଥିଲୁ। ଆଉ ପ୍ରିଭିୟସ୍ ପେଟ୍ରୋଲ ପମ୍ପରେ ଯେଉଁଠି ଆମେ ଯାଇଥିଲୁ, ସେଇଠି ଆମ ସାମ୍ନାରେ ଗୋଟେ ଲୋକ କହିଲେ କି ସେ 200 ଟଙ୍କାର ତେଲ ମାଗିଥିଲେ, ବଟ୍ ଏ ପେଟ୍ରୋଲ ପମ୍ପ ବାଲା ତାଙ୍କୁ ମାତ୍ର 100 ଟଙ୍କାର ଫୋନ୍ ଇଏ ପେଟ୍ରୋଲ ଦେଲେ। ତ ଆମେ ତାଙ୍କୁ ତାଗିଦ କରିକି ଆସିଛୁ କି ଏଇସବୁ ପୁରା ଇଲିଗାଲ ଅଛି, ଆଉ ନେକ୍ସଟ ଟାଇମ୍ ଯଦି ଏମିତି ଖବର ମିଳିଲା, ତ ଆମେ ତାଙ୍କ ଉପରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।